ହେଲେ କୋଉ ବରୁଣେଇ ପାହାଡ଼ ଆସିଛନ୍ତି, ସେ ଯୁଆଡ଼େ ବୁଲିଲା ବେଳକୁ ସେ ଗୋଟେ ଜାଗାରେ ଆସିକି ପହଞ୍ଚୁ।
ଭୟଙ୍କର ଡର ଭରା ବୁଦା ବଣ ବେଶୀ ବଢ଼ିଯାଇଛି। ଇଏ ୟୋ।
ମାନେ ସେଇଟା ମୋ ଘର, ସେଇଟା ମୋ ସୁଇମିଂ ପୁଲ।
ଏତିକି ଏକର ଜାଗା ମୋର।
ସେଇଠି ମୋ ପିଲାମାନେ ଖେଳିବା ପାଇଁ ମୁଁ ଘରଟେ କରିଛି।
ଶିବାକୁ ଯାଅନି।
ଏତେ ମୁଣ୍ଡ ଫାଟି।
ରେ ରେ ରେ। ତ ବନ୍ଧୁଗଣ ନମସ୍କାର। ମୁଁ ଆଜି ସେକେଣ୍ଡ ଟାଇମ୍ ପାଇଁ, ମାନେ ଆମେ ଆଜି ସେକେଣ୍ଡ ଟାଇମ୍ ପାଇଁ ଯାଉଛୁ ପୁଣି ବରୁଣେଇ ହିଲ୍। ବରୁଣେଇ ହିଲ୍ ଥରେ ଯାଇଥିଲୁ, 2ଟା 3ଟା ବେଳ ଟାଇମ୍ ହେବ ପୂର୍ବଥରକ ଆମେ ଯାଇଥିଲୁ। କିନ୍ତୁ ଆଜି ଆମେ ପୁରା ଭୋରୁ ଭୋରୁ ବାହାରିଛୁ ଯିବାକୁ ବରୁଣେଇ ହିଲ୍। କାହିଁକି ଆମେ ସକାଳୁ ବାହାରିଛୁ? କାହିଁକି ନା ସନରାଇଜ୍ ହେଲେ ଟିକେ ଭଲ ଦେଖାହେବ ପାହାଡ଼ର ଦୃଶ୍ୟ ନା, ସନରାଇଜ୍ ବେଳେ ଟିକେ ଅଧିକ ସୁନ୍ଦର ଦେଖା ହୁଏ। ସେଥିଲାଗି ଆମେ ବାହାରିଲୁ ଏବେ ଯିବାକୁ। ଶିବା, ମୁଁ ଆଉ ଗୋଟେ ନୂଆ ପିଲା, ଆମେ 3 ଜଣ ବାହାରିଛୁ ଯିବାକୁ। ତ ଟାଇମ୍ ହେଇଛି 6ଟା ପାଖାପାଖି, ଆଉ ହେଇନି ଠିକ୍ରେ ସକାଳ। ଆମେ ବାହାରି ସାରିଲୁଣି ଅଲରେଡ଼ି, ଶିବା ଉପରେ ତ ବାହାରି ସାରିଲେଣି। ଏବେ ଗାଡ଼ି ଧରିବୁ ଯିବୁ। ଭାଇମାନେ, ଆମେ ଆସିକି ପହଞ୍ଚି ଗଲୁ ବରୁଣେଇ ହିଲ୍। ଏ ଜାଗାର ମେନ୍ ଜିନିଷ ହେଲା ପାହାଡ଼ ମାଙ୍କ ମନ୍ଦିର ଅଛି ପାଖରେ, ଆଉ ଏ ଗଛ ପତ୍ର, ପାହାଡ଼ ଉପରକୁ ଚଢ଼ିବାକୁ ଗୋଟେ ମଜା।
ପୀଠ।
କେମିତି ଲାଗୁଛି ଭାଇ ରାସ୍ତାରେ?
जबरदस्त। हेलो गाइस, हम आज खजाना ढूंढने जा रहे हैं इधर पहाड़ के ऊपर।
ପ୍ରଥମରୁ କଷ୍ଟ ଆରମ୍ଭ ହେଇଗଲା।
ରାଜା, ଏଇ ଯେ ସିପାହୀ ସେପଟେ ଚାଲ, ତମେ ସେଟା ସାଇଡରୁ କର, ଭଲ ଲାଗୁଛି। କୋଉ ଷ୍ଟେପରେ 90 ଆଙ୍ଗେଲ।
ଆମକୁ ରାସ୍ତା ଟିକେ କଷ୍ଟ ଦଉଛି, କିନ୍ତୁ ଆମେ ହାର ମାନିବୁନି, ଆମେ ଉପରକୁ ଚଢ଼ିକି ହିଁ ରହିବୁ। ରହିଯିବା ଏଠି ନା। ଯାଅ ଦେଖିବା, ଚାଲ, କେତେ ଟାଇମ୍ରେ ପହଞ୍ଚ ଦେଖିବା। କ'ଣ ହେଲା? କ'ଣ ହେଲା ଆପଣଙ୍କର? କ'ଣ ରହିଗଲେ ଆପଣ? କ'ଣ ହେଲା ଆପଣଙ୍କର? କ'ଣ
ଜାଗାଟା ଥିଲା ନା।
କ'ଣ ହେଇଛି? କ'ଣ ହେଇଛି କହୁନ ତ। ବନ୍ଧୁଗଣ, ଚାରିଆଡ଼େ ଖାଲି କୁହୁଡ଼ି କୁହୁଡ଼ି, ଆଉ କୁହୁଡ଼ି ଭିତରେ ବନ୍ଦୀ ହେଇଛୁ ଆମେ। ଆମେ ବନ୍ଦୀ ହେଇଛୁ। ଶୀତ ଦିନ ଆମକୁ ଗରମ ହେଲାଣି, ଝାଳ ବୋହିବା ବୋହିବା ହେଲାଣି।
ମତେ ଲାଗୁଛି ଏଇଠି ଏନର୍ଜି ମୋର ବୁଷ୍ଟ।
ଛାତିରେ ବ୍ରିଦିଂଟା ବଢ଼ି ବଢ଼ିଆ ଯାଉଛି। ଶ୍ୱାସ ମାନେ ଶ୍ୱାସ ରୋଗ ନୁହଁ। କି ସୁନ୍ଦର ଦେଖାଯାଉଛି। ତାଳ ତାଳ ମୋ କୁହୁଡ଼ି ବାଡ଼େଇ ହେଇଯାଉଛି ଠିକ୍ ଗଛରେ ଯାଇକି। ଆମର ତ ପୁରା ଶ୍ୱାସ ଏକ୍ସପିରିଏନ୍ସ କେମିତି ଏଠି?
ବଢ଼ିଆ ବଢ଼ିଆ ବଢ଼ିଆ।
ରାସ୍ତା ବହୁତ ଭୟଙ୍କର, ଡର ଭରା, ମାନେ ଗଛ ପୁରା ବାଡ଼େଇ ହେଇ ହେଇକା ଯାଉଛି ସାର୍ଟ ଫାର୍ଟରେ। ଆରେ ବାବା, ଆସ ନା ତମେ। ଓହୋ, ଏ ପିଲାଟା ସବୁବେଳେ ଦୂରରେ ରହିଲା। ଆସ ତମେ, ରାସ୍ତା ପାଇବନି ପୁଣି ନହେଲେ। ଭାଇରେ, ପୂର୍ବଥରକ ଅପେକ୍ଷା ଆପଣ ତ ଭିଡ଼ିଓ ଦେଖିଥିବେ, ଏଥରକ ଗଛ ବୁଦା ବଣ ବେଶୀ ବଢ଼ିଯାଇଛି। ଆପଣ ଦେଖିପାରୁଥିବେ, ଗତ ଥର ପୁରା ଫାଙ୍କା ଫାଙ୍କା ଥିଲା, ଏବେ କିନ୍ତୁ କେମିତି ଭରପୁର ହେଇଯାଇଛି। ଓ ଇଏ କୋଉଠି ତମଠି ବାଡ଼ ହେଉଛି ଆସିକି?
ସେଇଠି ଦେଖିପାରୁଥିବେ ଆପଣମାନେ, ସେଇଟା ମୋ ଘର, ସେଇଟା ମୋ ସୁଇମିଂ ପୁଲ୍।
ଏତିକି ଏକର ଜାଗା ମୋର।
ସେଇଠି ମୋ ପିଲାମାନେ ଖେଳିବା ପାଇଁ ମୁଁ ଘରଟେ କରିଛି। ଆଉ ଏଠି ମୋର ବଡ଼ ବଡ଼ ବିଜନେସ୍ କାରବାର।
ଓ।
ଏଇଟା କୋଉ ଗାଁ? ଖୋର୍ଦ୍ଧା।
ଓ ହଁ, କ'ଣ ଚାଲିଛି କିରେ?
ପୋଡୁଛି କିନ୍ତୁ କଣ?
ରୁହ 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 ରୁହ।
ରୁହ, ମୁଁ ଟେକୁଛି। ଏ ପୋଡୁଛି କିନ୍ତୁ ଭାରି ଜୋର, ଖୋଲି ହଉନି। ଏ ଖୋଲିଲା ବେଳକୁ ଇଏ ହଉଛି। ଓହୋ।
ରୁହ, ସେ ଠିକ୍ ହେଇଯିବ। ରୁହ ରୁହ, କିଛି ସମୟ ରୁହ। ଖୋଲିଲେ ସିନା ବାହାର କରିବେ, କେମିତି ବାହାର କରିବା?
ଓ ଶିବା।
ଏ ଜାଗାରେ ଆକ୍ଚୁଆଲି ଗଛ ସବୁ ଯେଉଁ ବଢ଼ିଯାଇଛି, ଛୋଟିଆ ଛୋଟିଆ ସବୁ ଗଛ ଗୁଡ଼ା, ଏଇ ଜିନିଷ ଗୁଡ଼ା ଆକ୍ଚୁଆଲି ମାନେ କନଫ୍ୟୁଜ୍ କରୁଛି ରାସ୍ତାକୁ। ଆଗ ଥରକ ଆସିଥିଲୁ, କିଛି ଗଛ ଫଛ ନଥିଲା, ସବୁ ପୁରା ଫାଙ୍କା ଥିଲା ସବୁଆଡ଼େ। କିନ୍ତୁ ଆମେ ଏଥରକ ଯେଉଁ ଆସିଲୁ, ଦେଖୁଛୁ ଯେ ମାନେ କୁଆଡ଼େ ଯିବୁ, ରାସ୍ତା ପାଉନୁ। ପୁରା ସିଧା ସିଧା ରାସ୍ତା ଦେଖନ୍ତୁ ଏମିତି ପଡ଼ିଛି। କୁଆଡ଼େ ରାସ୍ତା ଆପଣ ଜାଣିବେ? ସିଆଡ଼େ ରାସ୍ତା ଅଛି ନା ଆଡ଼େ ଅଛି, କୁଆଡ଼େ ଅଛି ଆପଣ ଜାଣିପାରିବେନି ଠିକ୍ରେ। ତ ଏଇଠୁ ଗୋଟେ ତଳକୁ ରାସ୍ତା ଅଛି। ମୋତେ ଲାଗୁଛି ଆମେ ଆସିଥିଲୁ ଏଇ ରାସ୍ତାରେ ବୋଧେ, ଟିକେ ତଳକୁ ଗଡ଼ିକି ଆମେ ଯାଇଥିଲୁ ଡାହାଣ ପଟକୁ ମୋତେ ଲାଗୁଛି। ମୁଁ ତ ଏଇନା ପୁରା ଟପ୍ରେ ଅଛୁ, ଏବେ ଟପ୍ରେ ଅଛୁ, କିନ୍ତୁ ଆମେ ଲାଗୁଛି ସିଆଡ଼େ ଯାଇଥିଲୁ। ତ ଆଗକୁ ଆଉ ଯିବୁ କି ନାହିଁ ଦେଖିବା, ଯାଇପାରିବୁନି ତ ଆଗକୁ ଆଉ। ଏତେ କୁହୁଡ଼ି ଭଳିଆ ପଡ଼ିଛି ନା, ଦେଖନ୍ତୁ କେମିତି ଦେଖାଯାଉଛି ପାଗଟା। ଆଗକୁ ଯାଅନି ଶିବା, ଶିବା ଆଗକୁ ଯାଅନି।
ଏତେ ମୁଣ୍ଡ ଫାଟି ମଣିଷ ମଣିଷ।
ରେ ରେ ରେ। ଆଗକୁ ଯାଅନି, ଆଗକୁ ଯାଅନି। ଆରେ ଆରେ।
ଏ ସୀତାକୁଣ୍ଡ, ଏ ଆସ, ଗାତ ଗୋଟେ ଗାତ।
ଏତେ ସବୁ ଚାଲିଲା ପରେ ବସିଗଲା ବେଳକୁ ଯେଉଁ ଶାନ୍ତି ଟିକେ ଲାଗୁଛି, ଅବଶ୍ୟ ଖରାରେ ହଉ ପଛେ, କିନ୍ତୁ ଭଲ ଲାଗୁଛି।
କ୍ୟାମେରା ଆଉଥିବ, ମାଙ୍କଡ଼ ଆଗେ ଲାଗିବ। ଗୋଟେ ସୁଟ୍ କଲା ଆଜ୍ଞା ବନାରା ଏମିତି କ୍ୟାମେରା ସହିତ କ୍ୟାମେରା ଧରୁନା ସିଧା। ହଁ।
ଆରେ ସେ
ନା ନା, ଉଠାଏନି, ସେଟା ଉଠାଏନି ସେ।
ସେ ଗାତରେ କ'ଣ ଅଛି?
ଏ ପୋଜିସନଟା ପଛରେ ଆସିଲେ ଭଲ ଲାଗିବ କି?
ଏଇଠି କଣ ଅଛି? ସୁନା ମିଳିବ, ମୁଁ ଖାଲି ସ୍ୱପ୍ନ ଦେଖିନି ବୋଧେ। ଏ ବାବା, ପାଣି ପକେଇଛି।
ଆଉ ଗୋଟେ, ଆଉ ଗୋଟେ ରୁହ।
ଆଉ ଗୋଟେ ଚେଞ୍ଜ କରିଦେବା ଏମିତି।
ଶିବା, ମର୍ଣ୍ଣିଂ ୱାକ୍ କରି ଆସିଥିଲ ଏଠିକି ବରୁଣେଇ ହିଲ୍, କେମିତି ଲାଗିଲା ଏକ୍ସପିରିଏନ୍ସ କୁହ? ଭଲ ଲାଗିଲା? ଆଁ?
ଜାଣିପାରିନି।
ଜାଣିପାରିଲନି? ଯା ରେ ଯା।
ଆମେ ଖୋଦ ପାଣି ହଉଥିଲା ନା ତତେ କ'ଣ ନବୁ?
ଯା। ଯାଉନୁ, ଯା ଯା ଯା, ସାଢ଼େ ସାଢ଼େ
ତୁ ରାତି ପର୍ଯ୍ୟନ୍ତ ଅପେକ୍ଷା କର, ଆସିବେ। ହେଲେ କୋଉ ବରୁଣେଇ ପାହାଡ଼ ଆସିଛନ୍ତି, ସେ ଯୁଆଡ଼େ ବୁଲିଲା ବେଳକୁ ସେ ଗୋଟେ ଜାଗାରେ ଆସିକି ପହଞ୍ଚୁ।
ଡରେଇ ଦଉଛି।
ଭିଡ଼ିଓ କଲ୍ ଉଠ। କିଏ କହିବ କପଡ଼ା ପକେଇ କହିବ ଆସି କାମ କରୁଛନ୍ତି ନା କଣ? ପୁଅ ଝିଅ ଅଛି।
ହଁ, ପଛ ନଗେଇ ଖସ, ଆମେ ଗୋଟେ ଭିଡ଼ିଓ ରେକର୍ଡ଼ିଂ କରୁଛୁ।
ଏଇଟା ହୁଏ।
ଏ ଯୋଉ ପକେଇବୁ ସାର୍ଟ ଲାଖିଯିବ ଏଇ ସେଇ।
ହଁ।
ବଡ଼ ବଡ଼ ନା ଏଗୁରା?
ଏଇଟା ବଡ଼ ଗୁଡ଼ା, ବଡ଼ ଏଇଟା ଟିକେ ଜଙ୍ଗଲି ଗୁଡ଼ା। ଆଉ ଏଗୁଡ଼ା ରାତି ଯାକ। ତ ବନ୍ଧୁଗଣ, ଆସିକି ପହଞ୍ଚିଗଲୁ ରୁମ୍ରେ। ଆଉ ଯାହା ତ ଥିଲା ଆପଣ ଦେଖିଥିବେ, ବହୁତ ମଜାମସ୍ତି ଥିଲା, ଯାହା ଥିଲା ଯେମିତି ଥିଲା ଠିକ୍ଠାକ୍ ଥିଲା। ଉପରକୁ ଗଲାବେଳକୁ ତ ଦମ ପୁରା ସରିଯାଇଥିଲା, ଆସିଲା ବେଳକୁ ଟିକେ ଭଲ ଲାଗିଲା। କ୍ୟାମେରାକୁ ବି ଚାର୍ଜ ବି ସରିଗଲା। ତ ମୋତେ ଆ ପାଇଁ ଆକ୍ଚୁଆଲି ଆଉ ଗୋଟେ ବ୍ୟାଟେରୀଟେ କିଣିବାକୁ ପଡ଼ିବ, ଆଉ ଗୋଟେ ତାର କେସ୍ ଗୋଟେ କିଣିବାକୁ ପଡ଼ିବ ଯେଉଁଥିରେ ଚାର୍ଜ ହେବ। ମୁଁ ଏବେ କ୍ୟାମେରାଟା ଚାର୍ଜ ଲଗେଇବି, ଆପଣମାନେ ଟିକେ ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିବେ, ଠିକ୍ ଅଛି? 5000 ମୋର ହେଉନି, 5000 ମାନେ 4060ରୁ ବଢ଼ୁନି, 4960ରୁ ବଢ଼ୁନି ଜମା।
ତ ଠିକ୍ ଅଛି, ରହିଲି, ବାଏ ବାଏ। ଆଉ ଗୋଟେ ଭିଡ଼ିଓରେ ଦେଖା ହେବ। ରହିଲି, ବାଏ।